ଆଜି ମୁଁ ଆପଣଙ୍କୁ ବତେଇବି ବିନା ତନ୍ତ୍ର ମନ୍ତ୍ରରେ ବଶୀକରଣ ଟୋଟକା। ସେ ବିବାହିତା ନାରୀ ବା ଝିଅ 3 ଘଣ୍ଟାରେ ନିଜେ ଆସି କହିବ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି। ଦୁଇଟି ଲବଙ୍ଗରେ ଏହି ଚମତ୍କାରୀ ଟୋଟକା ଶନିବାର ଦିନ କରିଦିଅନ୍ତୁ। ଯଦି ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଭାव ଦେଉନାହିଁ, ଆପଣଙ୍କ ସହ କଥା ହେଉନାହିଁ, ଏ ବିଧିର ପ୍ରଭାବରେ ସେ ଆପଣଙ୍କ ପାଖକୁ ଆସିବା ପାଇଁ ତଡ଼ପିଯିବ। କିପରି ଏ ବିଧିକୁ କରିବେ ଦେଖନ୍ତୁ। ଦୁଇଟି ଲବଙ୍ଗ ଆଣିବେ ଏବଂ ନାଲି ସୂତା କିମ୍ବା ରକ୍ଷା ସୂତ୍ର ଆଣିବେ। ତାପରେ ଏଇ ଦୁଇଟି ଲବଙ୍ଗକୁ ଆପଣ ପ୍ରଥମେ ବାନ୍ଧିବେ। ଦେଖନ୍ତୁ, ଗୋଟେ ଏଇପଟ ମୁଣ୍ଡରୁ ବାନ୍ଧିବେ, ଏହିପରି ଲବଙ୍ଗ ଦୁଇଟିକୁ ସୂତାରେ ବାନ୍ଧିଲା ପରେ କ'ଣ କରିବେ, ଏହାକୁ ଆପଣ ନିଜ ହାତରେ କିମ୍ବା ବେକରେ ପିନ୍ଧିବେ। ଦେଖନ୍ତୁ, ଏହାକୁ ନିଜ ହାତରେ କିମ୍ବା ବେକରେ ପିନ୍ଧିଦେବେ ଏବଂ ତାପରେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ମନ୍ତ୍ରଟେ ବତେଇବି ଉଚ୍ଚାରଣ କରିବା ପାଇଁ। ମନ୍ତ୍ରଟି ହେଉଛି ଆମୁକଂ ବସଂ। ଆପଣ ଏହି ମନ୍ତ୍ରକୁ 7 ଥର ଉଚ୍ଚାରଣ କରିବେ। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶରେ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ରୀମା, ରୀମା ବସଙ୍ଗ, ରୀମା ବସଙ୍ଗ, ଏହିପରି ଆପଣ 7 ଥର ଉଚ୍ଚାରଣ କରିଦେବେ। ମନେ ରଖନ୍ତୁ, ଏହାକୁ ଏହିପରି ଆପଣ 24 ଘଣ୍ଟା ଯାଏଁ ନିଜ ହାତରେ କିମ୍ବା ବେକରେ ପିନ୍ଧିବେ। ତାପରେ 24 ଘଣ୍ଟା ପରେ ଏହାକୁ ଆପଣ କାଢ଼ିଦେବେ ଏବଂ ଏଇ ଦୁଇଟି ଲବଙ୍ଗକୁ ଆପଣ ଗୁଣ୍ଡ କରିବେ। ଗୁଣ୍ଡ କଲା ପରେ କୌଣସି ଖାଦ୍ୟ କିମ୍ବା ପାନୀୟରେ ଏଇ ଗୁଣ୍ଡକୁ ମିଶାଇ ସେହି ବ୍ୟକ୍ତିକୁ ଖୁଆଇଦେବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। 3 ଘଣ୍ଟା ମଧ୍ୟରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ସେ ସ୍ତ୍ରୀ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ। ତେବେ ଏହି ଟୋଟକାକୁ ଦିନ 2ଟାରୁ ସନ୍ଧ୍ୟା 7ଟା ମଧ୍ୟରେ କରିବେ। ଧନ୍ୟବାଦ।